ପରେ ପୁଣି ଥରେ ସ୍ୱାଗତ କରୁଛି ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମକୁ। ବାବା, ଆମେ କଥା ହେଉଥିଲେ ଯେ ଆମେ ସ୍ୱ ଅଧୀନ ହେଇ ଆମେ ନିଜକୁ ନିଜେ ବୁଝିପାରିଲେ, ନିଜେ ଠିକ୍ ରାସ୍ତାରେ ଚାଲିପାରିଲେ ସଂସାର ସୁନ୍ଦର ହୋଇପାରିବ, ଆମ ସଂସ୍କାର ଆମକୁ ଆଗକୁ ବଢ଼େଇ ପାରିବ। ଯଦି ନିଜ ପାଖରେ ଏତେ କଥା ଅଛି, କାହିଁକି ଆମେ ସେସବୁରୁ ଦୂରେଇ ଯାଉଛନ୍ତି?
ଆମେ ଦୂରେଇ ଯାଉଛନ୍ତି, ଆମ ଭିତରେ ଯେଉଁ ହୀନମନ୍ୟତା ଆସିଛି, ଆମେ ନିଜକୁ ଅନ୍ୱେଷଣ କରୁନାହାନ୍ତି, ଅପରକୁ ଅନ୍ୱେଷଣ କରୁଛନ୍ତି। ଆମେ ନିଜକୁ ଦେଖୁନାହାନ୍ତି, ଅପରକୁ ଦେଖୁଛନ୍ତି। ଅପରର ଦୋଷ ଦୁର୍ଗୁଣ ଏସବୁ ଦେଖୁଛନ୍ତି, କିନ୍ତୁ ଆମ ନିଜକୁ କେବେ ଦେଖୁନାହାନ୍ତି। ଆମେ ଉଦାହରଣ ସ୍ୱରୂପ ଆମେ ଅଙ୍ଗେ ଲିଭେଇଛୁ। ରାସ୍ତା ବଜାରରେ ହାଟ ବସିଛି, ଲୋକ ମେଳା ମେଳା ଅଛନ୍ତି। ଗୋଟେ ଲୋକକୁ ଆପଣ ପରୀକ୍ଷା ସ୍ୱରୂପ ଚାଲିଲାନ୍ତୁ, ଗୋଟେ ଯେ କି 15-16 ବର୍ଷ କିଶୋର ଟୋକାକୁ ଆଣିବେ, ସେ ଦୌଡ଼ିବ। ଆପଣ ତା ପଛରେ ହାଲା କରିବେ, ଚୋର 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 ହାଲା କରିବେ। ଆପଣ ଦେଖିବେ ବଜାରରୁ ବହୁତ ଲୋକ ଉଠିଯିବେ, କିଛି ବୁଝିବେନି, ତାଳ ପଡ଼ିଲା ଭଳିଆ ତାପରେ ମାନେ ବିଧା ଗୋଇଠା ଆରମ୍ଭ କରିଦେବେ, ହେ ମାର ଚୋରକୁ ମାର। ତାପରେ ଯେ କି ତା ଭିତରେ କେହି ଜଣେ ବା 5 ଜଣ ଲୋକ, ହେ ପିଲାଟା ମରିଯିବ ରେ, ଥାଉରେ ଥାଉରେ କ'ଣ ହେଇଛି କଥାଟା ବୁଝିବା ରୁହ, ନହେଲେ ତାକୁ ଥାନାରେ ଦିଅ, ତାକୁ ମାରୁଛ କାହିଁ କହିବ। ଆପଣ ଆମେ ତ ଅନୁଭବ କରୁଛୁ, ଆପଣଙ୍କୁ କହୁଛୁ ଆପଣ ଯାଇ ଅନୁଭବ କରନ୍ତୁ। ଆପଣ ସେଇ ଯେତିକ ଲୋକ, ସେ ଲୋକଙ୍କର ସବୁ ଠିକଣା ରଖିବେ, ସେ ଲୋକଙ୍କର ବ୍ୟାକଗ୍ରାଉଣ୍ଡ ବୁଝିବେ। ଯେତିକି ଲୋକ ମାରୁଥିଲେ ସେମାନେ ସବୁ ଚୋର। ଯଦିଓ ସେମାନେ ପେଶାଦାର ଚୋର ନୁହନ୍ତି, କିନ୍ତୁ ତଥାପି ସେମାନେ ଚୋର। କିଏ ଧନ ଚୋର, କିଏ ଜୀବନ ଚୋର, କିଏ ଯୌବନ ଚୋର। କିନ୍ତୁ ଯେଉଁ 5 ଜଣ କହିଲେ ସେମାନେ କିନ୍ତୁ ଚୋର ନୁହନ୍ତି। ଆମ ସମାଜର ଏଇଭଳି ଗୋଟେ ବ୍ୟବସ୍ଥା ହେଇଯାଇଛି, ନିଜେ ଯେ କି ଦୋଷୀ ଅପରର ଦୋଷ ଗୁଣକୁ ବାଛିବାରେ ସିଦ୍ଧହସ୍ତ। ସିଦ୍ଧହସ୍ତ, ନିଜ ଦୋଷକୁ କେତେବେଳେ ଦେଖି ନାହିଁ। ଯଦି ନିଜକୁ ଦେଖି ଯାଆନ୍ତା ତାହେଲେ ଅପରକୁ ଅନ୍ୱେଷଣ ଜମା କରିବାକୁ ପଡ଼ନ୍ତାନି। କିନ୍ତୁ ଆମର ସବୁବେଳେ ନିଜକୁ ଛାଡ଼ି ଅନ୍ୟକୁ ଦେଖିବା, ଅନ୍ୟ ଉପରେ ଚିନ୍ତା କରିବା, ଅନ୍ୟକୁ ଆଲୋଚନା କରିବା, ଅନ୍ୟକୁ ପୁଣି ଯାହା ବି କରିବା ନିଜେ ଭଲା କରନ୍ତେ, ନିଜେ ବି କରିବା ନାହିଁ। ଆମେ ତ କହୁ ଉତ୍କଳ କରି ଦେଖେଇବାର ଦେଶ, କହିବାର ଦେଶ ନୁହେଁ। ମୁହଁରେ କହି ଠକି ଦେଇ ଚାଲିଯିବାର ଇଏ ଦେଶ ନୁହେଁ। ଏଠି ଯିଏ କହିଛନ୍ତି ସେ କରିକି ଦେଖେଇଛନ୍ତି, ତମେ କରିକି ଦେଖାଅ। ତେଣୁ ପରିସ୍ଥିତି ସମାଜ ବର୍ତ୍ତମାନ ହେଇଯାଇଛି। ସମାଜର ବର୍ତ୍ତମାନ ଯେତେବେଳେ ଗୋଟେ ଉଚ୍ଛୃଙ୍ଖଳତା ଆସିଛି, ବିଶୃଙ୍ଖଳତା ଆସିଛି, ତେଣୁ ସବୁ ଉଚ୍ଛୃଙ୍ଖଳତା ବିଶୃଙ୍ଖଳତା ଯେତେବେଳେ ଚରମସୀମା ଲଙ୍ଘନ କରିବାକୁ ଯାଉଛି, ଯେ କି ବୁଦ୍ଧିଜୀବୀ ଲୋକମାନେ, ଆମେ କହୁନୁ ଯେ ଆମେ ଏକା ବୁଝିବୁ ସଂସାରରେ, ବୁଦ୍ଧିଜୀବୀ ଲୋକ ନିରବ। କାହିଁକି ନା ବଡ଼ ଧରଣର ଯେତେବେଳେ ବାତ୍ୟା ହେଉଥିବ, ଆପଣ ଗଛ ହଉ ଯେଉଁଠି ହଉ ଗୋଟେ ମୁଣ୍ଡ ଗୁଞ୍ଜିକି ରହିଯିବେ, ଗଲା ପରେ ଯାହା ଚିନ୍ତା କରିବେ। ସେଇ ସମୟରେ ଦୌଡ଼ିଲେ ଆପଣ ବି ବାଡ଼େଇ କଚାଡ଼ି ମରି ଉଡ଼ି ପାରନ୍ତି, ମରିଯାଇ ପାରନ୍ତି। ତେଣୁ ବର୍ତ୍ତମାନ ସମୟ ସେଇଭଳି ଆସିଛି ଯେ କି ଯେମିତି ଆମର ରାଧାନାଥ ଲେଖିଛନ୍ତି, ଦର୍ଦୁର ରବ ଶୁଣି ନୀରବ ପିକ, ମୂଢ଼ ସଭାରେ ଯଥା ବସେ ଧାର୍ମିକ। ଯେତେବେଳେ ବର୍ଷା ଦିନ ଆସେ, ବେଙ୍ଗମାନେ ଯେ କି ଆପଣଙ୍କର ଫଟା ତଣ୍ଟିରେ ଯେଉଁ ଆୱାଜ କରନ୍ତି, ତା ପୂର୍ବରୁ ବସନ୍ତ ଋତୁରେ କ'ଣ କରୁଥିଲା ନା ଯେ କି କୋଇଲି ରାବୁଥିଲା, ତାର ଇଏ ଯେଉଁ ମାନେ ଭେଣ୍ଡାରାର କିଳିକିଳି ଆୱାଜ, ସେ ତାର ଚୁପ୍, କୋଇଲି ଚୁପ୍ ହେଇଗଲା, ଆଉ ସେ ରାବିଲା, କୋଉ କୋଉ ରାବିଲା ନାହିଁ। ତେଣୁ ଦର୍ଦୁର ରବ ଶୁଣି ନୀରବ ପିକ। ତେଣୁ ଠିକ୍ ସେହିପରି ପ୍ରକାର ତାଦ୍ରୂପ ଯେ କ'ଣ ହୁଏ ନା ମୂଢ଼ ସଭାରେ ଯଥା ବସେ ଧାର୍ମିକ। ଜଣେ ଧାର୍ମିକ ଲୋକ ମୂଢ଼ ସଭାରେ ଯଦି ବସେ କ'ଣ କରାଯିବ ନା ମୂଢ଼ କାହାକୁ କୁହନ୍ତି? ଯେଉଁମାନେ ନାସ୍ତିକ ସେଇମାନେ ହେଉଛନ୍ତି ମୂଢ଼। ଯେଉଁମାନେ କହନ୍ତି ଏଗୁଡ଼ାକରେ କିଛି ଭ୍ୟାଲୁ ନାହିଁ, ସେଇମାନେ ହେଉଛନ୍ତି ମୂଢ଼। ଯେଉଁମାନେ ସବୁ କଥାକୁ କାଟି ଦିଅନ୍ତି, ଅଯୁକ୍ତିକର କଥା କହି ହୁଇପ୍ ଜାରି କରି କାଟି ଦିଅନ୍ତି, କିଛି ବୁଝନ୍ତି ନାହିଁ, ସେଇମାନେ ହେଲେ ମୂଢ଼, ପାପୀ। ତେଣୁ ଧାର୍ମିକ ସେଠି କ'ଣ କହିବ? କଥା କହିଲେ ମାଡ଼ ଖାଇବ, କାଳିଦାସଙ୍କ ଭଳିଆ ମୂର୍ଖ ସାଙ୍ଗରେ ଚାଲିବୁ ବାଟ କଉଣି ଖାଇବୁ ରଟ ରାଟ। ତେଣୁ ସମାଜର ସାମାଜିକ ପରିସ୍ଥିତି ଏଭଳି ଆସି ପହଞ୍ଚି ଯାଇଛି। ତେଣୁ ସେଇଥିପାଇଁ କ'ଣ କରାହେଉଛି ଯେ ଜ୍ଞାନୀମାନେ ହୁଅନ୍ତୁ ବା ପଣ୍ଡିତମାନେ ନୀରବ ହେଇଯାଉଛନ୍ତି। କାହିଁକି ନା ସେ ନୀରବ ହେଇଯାଉଛନ୍ତି ଯେ ଏଇଟା ଯେ ସବୁଦିନ ଥିବ ତାହା ନୁହେଁ। ଆଜି ହୁଏତ ରାତି ହେଇଯାଇଛି, କାଲି କ'ଣ ଦିନ ହେବନି? ଆଜି ଦିନ ଅଛି, କାଲି କ'ଣ ରାତି ହେବନି? ଏ ତ ସମାଜର ପ୍ରକୃତିର ନିୟମ। ପ୍ରକୃତି ତ ସବୁବେଳେ ବିବର୍ତ୍ତନୀୟ, ବିବର୍ତ୍ତନଶୀଳ। ଗୋଟେ
ଆପଣ ଆଶାବାଦୀ ଅଛନ୍ତି ଯେ ପରିବର୍ତ୍ତନ ନିଶ୍ଚିନ୍ତ ଆସିବ?
ନିଶ୍ଚିତ, ନିଶ୍ଚିତ।
ବର୍ତ୍ତମାନ ଜଣେ ଭଲ ଲୋକ କଷ୍ଟ ପାଉଥିବା ସମୟରେ ନିଶ୍ଚିନ୍ତ ଆଗାମୀ ଦିନରେ ସେ ଭଲର ସନ୍ଧାନ ପାଇପାରିବ, ଶାନ୍ତି ଅନୁଭବ କରିପାରିବ। ଏ ସମୟ ଆସିବ ବୋଲି ଆପଣ ଅନୁଭବ କରିପାରୁଛନ୍ତି?
ହଁ, ଆଗାମୀ ଆମେ କହୁଛୁ 5 ବର୍ଷ ନେଇପାରେ, 50 ବର୍ଷ ନେଇପାରେ, 500 ବର୍ଷ ନେଇପାରେ, 1000 ବର୍ଷ, 5000, 10,000 ବର୍ଷ ହଉ, ଆସିବ ନା। କାହିଁକିନା ପ୍ରତ୍ୟେକ ପ୍ରକ୍ରିୟା ଏ ସୃଷ୍ଟିର ନିୟମ ହେଉଛି ସେଇଆ। ଇଏ ସୃଷ୍ଟିର ନିୟମ ଉଦୟ, ବିକାଶ, ଅସ୍ତ।
ସେଥିପାଇଁ ଆମକୁ ଧୈର୍ଯ୍ୟର ନିଶ୍ଚିନ୍ତ ଆବଶ୍ୟକତା ଅଛି।
ଆମର ଧୈର୍ଯ୍ୟରେ ଏବଂ ଦୁଃଖକୁ ଆପଣେଇ ନେବାର, ଆମେ ଶାନ୍ତିରେ ରହିଲେ ଆପଣେଇ ନେବା। ଆମେ ଯଦି ଶାନ୍ତିକି ମାନେ ଆଉ ଗୋଟେ କଥା ଆମେ କହୁଛୁ, ଯଦି ଜଣେ ଲୋକ ସବୁବେଳେ ଅନ୍ୟମାନଙ୍କର ଦୋଷ ଗୁଣକୁ ବାଛେ, ସେ ବି ନିଜେ ଦୋଷୀରେ ସାବ୍ୟସ୍ତ ହେଇଯାଏ। ଯଦି ଜଣେ ଲୋକ କାହାରି ଦୋଷ ଗୁଣକୁ ଦେଖେନି, ସେ ନିର୍ମଳ ଚିତ୍ତରେ ସମସ୍ତଙ୍କୁ ସମାନ ଆଖିରେ ଦେଖୁଥାଏ, ତାର କାହାକୁ କିଛି କହିବା ନାହିଁ, ସେ ଶାନ୍ତିରେ ରହେ ଏବଂ ସେଇ କଥାକୁ ଅନୁକରଣ କରି ଅନ୍ୟମାନେ ଶାନ୍ତି। ଏଇ କଥା ପରେ ଆମେ ଗୋଟେ ଦୃଷ୍ଟାନ୍ତ ଦେବୁ ଯେ କି ଜଣେ ବ୍ୟାଧ, ପୁରାତନ ଯୁଗରେ ଜଣେ ବ୍ୟାଧ ସବୁବେଳେ ପକ୍ଷୀ ମାରି ଜୀବନ ଧାରଣ କରେ। ପକ୍ଷୀ ବିକିକି, ପକ୍ଷୀ ଲୋକଙ୍କୁ ନେଇ ବିକେ, ପକ୍ଷୀ ମାରିକି। ଆପଣ ଜାଣିଥିବେ ବୁଦ୍ଧ ବ୍ୟାଧଙ୍କ ଠାରୁ ଶିକ୍ଷା ପାଇଥିଲେ।
ଆଜ୍ଞା ଆଜ୍ଞା
ତେଣୁ ବିକେ, ଯଦି ବିକେ କିଛି ଦିନ ପରେ ପକ୍ଷୀମାନଙ୍କର ସେ ପରିଚିତ ହେଇଗଲା। ଏବେ ବି ଆପଣ ପରୀକ୍ଷା କରି ଦେଖନ୍ତୁ, ପଶୁପକ୍ଷୀଙ୍କର ଅନୁଭବ ଜ୍ଞାନ ବି ଅଛି, ଆମଠାରୁ କମ୍ ଅଛି କିନ୍ତୁ ଅଛି। ଆମେ ତ କହୁ ସମସ୍ତଙ୍କର ଜ୍ଞାନ ଅଛି। ଗୋଟେ ପିମ୍ପୁଡ଼ି ଚାଲୁଛି, ତା ଆଗରେ ଗୋଟେ ପାଣି ପକାଇଦେଲେ ସେ ବୁଲିକି ଯାଉଛି, କାହିଁକି? ତା ଭିତରେ ଗୋଟେ ମନ ଅଛି, ତା ଭିତରେ ଜ୍ଞାନ ଅଛି, ତା ଭିତରେ ଅନୁଭବ ବି ଅଛି, ଅନୁଭୂତି ବି ଅଛି। ତା ଅନୁଯାୟୀ ତା ଅନୁଭବ ଅନୁଭୂତି। ଆମେ କହିବା ବିଲକୁଲ ନାହିଁ, ସେଇଟା ଆମର ମୂର୍ଖାମି। ଆମ ଅନୁଯାୟୀ ଆମେ, ତା ଅନୁଯାୟୀ ସିଏ। ତେଣୁ ପକ୍ଷୀମାନେ ଯେତେବେଳେ ମାନେ ଯେ କି ଜାଣିଗଲେ ଏଇ ଲୋକଟା ମାରିକି ପକ୍ଷୀ ଆମ ବଂଶରୁ ମାରିକି ଖାଉଛି, ତାକୁ କ'ଣ ସେ ଭଲ ପାଇବେ କି? ଭଲ ପାଇବେ କି? କେବେ ଭଲ ପାଇବେ? ଆଉ ଗୋଟେ ଆମେ ପ୍ରମାଣ ଦେଉଥିବା, ଆପଣ ଦେଖିବେ ଯେ କି ଆପଣଙ୍କ ଏରିଆରେ ଆମେ ଅନୁଭବ କରିଛୁ ଯେ କି ଆପଣଙ୍କ ଏରିଆରେ ଆପଣ ଧର ଛେଳି ପାଳନ କରିଛନ୍ତି, ଛେଳି ପାଳିଛନ୍ତି, ଛେଳି ବିକିବେ, ଯେଉଁ ଛେଳି କାଟିକି ମାଂସ କରିବା ଲୋକ ଆସିବେ, ଯେ କି ସେ ଯେତେବେଳେ ଆସି ପହଞ୍ଚିଯିବ, ଖାଲି ଆପଣଙ୍କଠାରୁ କିଣି ନେବ, ଆପଣ ଦେଖିବେ ଛେଳି ବିକଟ ଚିତ୍କାର କରିବ। ଆପଣଙ୍କ ଗାଁ ପାସ୍ କଲା ପରେ ବାଟରେ ଆଉ ଜମା ବୋବେଇବନି, ଖାଲି ମଝିରେ ଥରେ ଥରେ। ପୁଣି ଛେଳିକି ଯେତେବେଳେ ମାରିବାକୁ ନେବ ଟାଣି ଟାଣିକା, ଜମା ବି ସେ ଆଉ କୁଁ କି ଚୁଁ କିଛି ହେବନି, କାହିଁକିନା ସେ ସ୍ଥିର ନିଶ୍ଚିତ ମୁଁ ମରିବି। ଆମେ ଅନୁଭବ କରିଛୁ ସମାଜରେ।
ଆଜ୍ଞା ଆଜ୍ଞା
ତେଣୁ ସେହିପରି ପ୍ରକାର ପକ୍ଷୀମାନେ ଇଏ କଲେ, ପକ୍ଷୀମାନେ ତାକୁ ଦେଖିଲା ମାନେ ସବୁ ଉଡ଼ି ପଳେଇଲେ। ସିଏ ଚିନ୍ତା କଲା, ମୋ ବେପାର ତ ବୁଡ଼ିଗଲା, ମୋ ପରିବାର ଆଉ ବଞ୍ଚି, ମୁଁ ଖାଇବି କ'ଣ? ଏ ଚଢ଼େ କେତେ ଆଉ ଲୁଚି ଲାଚିକି କଳା କପଡ଼ା ପିନ୍ଧି ନାଲା କପଡ଼ା ପିନ୍ଧି ଏମିତି କରି କରିବ? ଆଉ ପ୍ରଚୁର ପରିମାଣରେ ପକ୍ଷୀ ମାନେ କେଉଁଠି ଗୋଟେ ଦୁଇଟା ଲୁଚି ବେଳକୁ ସେ ପେଟକୁ ନିଅଣ୍ଟ। ଏଇଭଳି ଭାରି ମନ କଷ୍ଟରେ ଥାଏ। ଅକସ୍ମାତ ସେ ଦିନେ ଯାଉଛି, ଦେଖିଲା ସେ ବନର ଗୋଟେ ପୋଖରୀରେ ଜଣେ ସାଧୁ ସ୍ନାନ କରୁଛନ୍ତି। ପକ୍ଷୀ ଗୁଡ଼ାକ ତାଙ୍କ ଉପରେ ଖାଲି ମାନେ ରୁଣ୍ଡ ହେଇ ଖାଲି ମାନେ କେ କାଁ ମାନେ ସାଧୁଙ୍କୁ ବ୍ୟସ୍ତ କରି ପକାଉଛନ୍ତି। ତଥାପି ସେ ତାଙ୍କୁ କିଛି କାରି କରୁନି, ହାତରେ ଆଡ଼େଇ ଦେଉଛନ୍ତି, ଗାଧଉଛନ୍ତି, ଇଏ ତାଙ୍କ ଉପରେ ସବୁ ଲଦି ହେଇଯାଉଛନ୍ତି। ଏମିତିକି ତାଙ୍କ ନଖ ଫଖରେ ରାମ୍ପି ଥଣ୍ଟରେ ଖୁମ୍ପି ପକାଉଛନ୍ତି। ଇଏ ଯେଉଁଠି ଚିନ୍ତା କଲା କ'ଣ, ତାପରେ ସାଧୁ ଜଣ ଗାଧେଇଲା। ତାପରେ ପକ୍ଷୀ କହିଲା, ଆରେ ତୁମେ ଯାଅ, ମୁଁ ଗାଧେଇକି ଯିବି, ମୋର ମଠ ସମୟ ହେଲାଣି କହିକି ସେଠୁ ଯାହା ହଉ ସାଧୁ ଭାରି ଆନନ୍ଦରେ ହସି କହୁଛନ୍ତି, ଆରେ ମୋତେ କାଟୁଛୁ ଏମିତି ଏମିତି କହୁଥାନ୍ତି।
ଆଜ୍ଞା।
ତାପରେ ଧୀରେ ଧୀରେ ସେ ଗଲେ, ପକ୍ଷୀମାନେ ଚାଲିଗଲେ। ଇଏ ଚିନ୍ତା କଲା, ରେ ଏଇ ହେଉଛି ବାଟ, ଇଏ ବାବାଜୀକି ଭଲ ପାଉଛନ୍ତି, ମୋତେ ଭଲ ପାଉନାହାନ୍ତି। ମୋତେ ବାବାଜୀ ଯଦି ମୁଁ ହେଇଯିବି ତାହେଲେ ମୋତେ ସେ ଭଲ ପାଇବେ। ଦାଢ଼ି ଜଟ ଛାଡ଼ିଦେଲା କିଛି ଦିନ, ଆଉ କଟାକଟି କୁଣ୍ଡା କୁଣ୍ଡି କଣ ଛାଡ଼ିଦେଲା, ନାଲା ଗେରୁଆ ପିନ୍ଧିଲା, ଚାଲିଲା ସେଇ ପକ୍ଷୀ। ବାବାଜୀ ଗାଧେଇ ପଳେଇଲେ, ପକ୍ଷୀମାନେ ପଳେଇଲେ। ତାପରେ ସେ ଯାଇ ଗାଧେଇଲା, ପକ୍ଷୀ ଆସିଲେ। ପକ୍ଷୀ କ'ଣ ମଣିଷର ସ୍ୱରୂପକୁ ଚିହ୍ନିଛନ୍ତି କି? ଯେତିକି ତାଙ୍କର ଯେ ଗ୍ରହଣ କରିବା କଥା। ପକ୍ଷୀ ଆସିଲେ ବାବାଜୀ ବୋଲି ଭାବିଲେ। ତାପରେ ବସିଲେ। ଯେତେବେଳେ ବସିଲେ ସେଇଠୁ ସେ କ'ଣ କଲା ନା ପକ୍ଷୀଟାକୁ ମାରିଦେବାକୁ ଚିନ୍ତା କଲା। ଗୋଟିଏ ଗୋଟିଏ ବେକ ମୋଡ଼ିକି ପକାଇଦେବ, କେହି ପକ୍ଷୀ ଯିବେ ଜାଣିପାରିବେନି, ବ୍ୟାଗ ରଖିଛି କାନ୍ଧରେ ପକାଇବ, କୂଳେ ନେବ। ଯେତେବେଳେ ପ୍ରଥମ ସେ ପକ୍ଷୀକି ମାରିଦେବାକୁ ଯାଏ, ଯେତେବେଳେ ଧରି ତା ତଣ୍ଟି ପୁରା, ତ ସେ ଦେଖିଲା ଯେଉଁ ପ୍ରେମପ୍ଲୁତ ନୟନରେ ସେ ତାକୁ ଚାହିଁଛି, ତାର ଯେଉଁ ଦୃଷ୍ଟିର ଭଙ୍ଗୀ, ଇଏ ହାତଟା ଆଉ ଯାଉନି ଆଜ୍ଞା। ଧୀରେ ଧୀରେ ହାତ କୋହଳ ହେଇଯାଉଛି, ପୁଣି ସେ ଚେଷ୍ଟା କରୁଛି, ପୁଣି କୋହଳ ହେଇଯାଉଛି। ସେଦିନଟା ଫେଲିଓର ହେଇଗଲା। ତା ପରଦିନ ମନରେ ସାହସ ବାନ୍ଧି ପୁଣି ଆସିଲା, ସେଇଭଳି ପ୍ରକାର ହେଲା। ଏଇଭଳି ବାରମ୍ବାର ହେଲା ପରେ ତା ଭିତରେ ଦୟା ଚାଲି ଆସିଲା, ତା ଭିତରେ ବି ପ୍ରେମ ସୃଷ୍ଟି ହେଇଗଲା। ସେ କହିଲା, ଆରେ ମୁଁ ମାରି କ'ଣ ପାଉଛି, ବିକି ଦେଉଛି। ମୁଁ ଯଦି ନ ମାରିବି, ମୁଁ ଯଦି ଅନ୍ୟ ଉପାୟରେ ମୋର ଜୀବିକା ନିର୍ବାହ କରିବି, ତାହେଲେ ଏତେ ଗୁଡ଼ିଏ ପକ୍ଷୀର ମୁଁ ତ ଯେ କି ଏତେ ଗୁଡ଼ିଏ ପକ୍ଷୀ ମୋର ଏବଂ ମୁଁ ପକ୍ଷୀମାନଙ୍କର।
ଯେତେବେଳେ ଅନୁଭବ ଚାଲି ଆସିଲା, ସେ ଦୟଭାବ ମନରେ ପୋଷଣ କଲା।
ସେ ତାପରେ ସାଧୁ ହେଇଗଲା।
ଏଇଭଳି ପ୍ରତ୍ୟେକ କଥାର ଆପଣ ଦେଖନ୍ତୁ, ଗୋଟେ ଜୀବକୁ ଯେତେବେଳେ ଆପଣ ଆକ୍ରମଣ କରିବାକୁ ଯିବେ, ଯଦି ସେ ହିଂସ୍ର ଆପଣଙ୍କ ଉପରେ ହେଇଥିବ, ସେ ନିଶ୍ଚୟ ଆପଣଙ୍କୁ ଆକ୍ରମଣ କରିବା ପାଇଁ, ପ୍ରତି ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଥିବ, ତାର ଦୃଷ୍ଟିଭଙ୍ଗୀ ଥିବ। ଯଦି ସେ ଦୁର୍ବଳ ହେଇଥିବ, ସେ ଯେଉଁ ବିକଳ କଣ୍ଠରେ ଆପଣଙ୍କୁ ଅନଉଥିବ, ଯଦି ଆପଣ ପ୍ରକୃତ ମହାନୁଭବୀ ହେଇଥିବେ ତାହେଲେ ଆପଣଙ୍କ ହାତ ଉଠିବ। ଆମେ ଏଥିରେ ମାନେ ଅଙ୍ଗେ ନିଭେଇଛୁ, ଆପଣଙ୍କ ହାତ ଉଠିବ ନାହିଁ କେବେ। ତେଣୁ ଆପଣ ଯଦି ମହାନୁଭବୀ ହେଇନଥିବେ, ଜୀବରେ ଯାର ଦୟା ନାହିଁ ଉଦବ ଚଣ୍ଡାଳଟି ସେଇ।
ଚଣ୍ଡାଳ ସେ
ତେଣୁ ଏହିପରି ଭାବରେ ମହାନୁଭବତା ଆସେ।
ଆସିବା ଦରକାର।
ମହାନୁଭବ କହିଲେ ଯେ ଆପଣଙ୍କର କିଛି ପରିବର୍ତ୍ତନ ହେଇଯିବ, ଆପଣ ବେଶ ପୋଷାକର ପରିବର୍ତ୍ତନ ହେଇଯିବ, ଆପଣଙ୍କ ରୂପ ରୂପାନ୍ତର ହେଇଯିବ, ତାହା ନୁହେଁ। ମହାନୁଭବ ହେଉଛି ଆପଣଙ୍କ ଚିତ୍ତ, ଆପଣଙ୍କ ମନ, ଆପଣଙ୍କ ହୃଦୟର ପରିବର୍ତ୍ତନ, ଆତ୍ମୀୟତା ଆଉ ଆତ୍ମିକ ଭାବ। ଏଇ ହେଉଛି ମହାନୁଭବ।
ମହାନୁଭବତା ପାଇଁ ଦୟା ରହିବା ଦରକାର, କ୍ଷମାର ଭଣ୍ଡାର ଆମ ହୃଦୟରେ ରହିବା ଦରକାର। ମହାନୁଭବତା ଏକ ବିଶାଳ ବ୍ୟାପକ ତତ୍ତ୍ୱ। ଆପଣ ଆମ ଷ୍ଟୁଡ଼ିଓକୁ ଆସି ଅନେକ ଉପାଦେୟ ତଥ୍ୟ, ଉପାଦେୟ କଥା ଆମ ଦର୍ଶକମାନଙ୍କ ପାଖରେ ରଖିଥିବାରୁ ଆପଣଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରିବି। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଲୋକସନ୍ଥ ଗୋସ୍ୱାମୀ ଅଖା ବାବାଙ୍କର ମୂଲ୍ୟବାନ କଥା। ଆଜି ସମୟ ହେଇଛି କାର୍ଯ୍ୟକ୍ରମର ବିଦାୟ ନେବାର। ପୁଣି ଥରେ ଆଗାମୀ ପର୍ଯ୍ୟାୟରେ ଦେଖାହେବ ଆପଣମାନଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।